ଭାଇଚାରାର ସହର କଟକ। ଏଠି ସବୁ ବର୍ଗର ଲୋକେ ଏକାଠି ଚଳନ୍ତି। ସିଏ ଇଦ୍ ହେଉ କି ଦଶହରା, ସମସ୍ତେ ମିଳିମିଶି ପାଳନ କରନ୍ତି। ଦଶହରା ପର୍ବରେ ମୁସଲମାନ ଭାଇମାନେ ସାମିଲ ହୁଅନ୍ତି। ଇଦ୍ ସମୟରେ କଦମ-ଏ-ରସୁଲକୁ ଆଲୋକମାଳାରେ ସଜାଏ ଦରଘା ବଜାର ମହାବୀର ପୂଜା କମିଟି। ପିଢ଼ି ପିଢ଼ି ଧରି କଟକର ଏହି ଭାଇଚାରା ସାରା ଦେଶରେ ସୃଷ୍ଟି କରିଛି ଆଦର୍ଶ। ହେଲେ କିଛି ଯୁବକ ମିଥ୍ୟା ଅପପ୍ରଚାର କରି ଭାଇ ଭାଇର ଏହି ସମ୍ପର୍କକୁ ତିକ୍ତ କରିବାକୁ ପ୍ରୟାସ କରୁଛନ୍ତି। ତେବେ ଯେତେ ବାଦବିବାଦ ହେଉ ପଛେ ସହରରେ ଏହି ଭାଇଚାରା ଅକ୍ଷୁଣ୍ଣ ରହିବ ବୋଲି କହିଛନ୍ତି କଟକବାସୀ।
ଇଦ୍ ସମୟରେ ଦରଘା ବଜାର ପୂଜା କମିଟି ତରଫରୁ କଦମ ରସୁଲ ସମଗ୍ର ଅଞ୍ଚଳକୁ ଆଲୋକ ସଜ୍ଜିତ କରାଯାଏ। ସେ ଖର୍ଚ୍ଚଟି ଦରଘା ବଜାର ପୂଜା କମିଟି ହିଁ ବହନ କରେ। ଏବେ ଆମେ 75 ବର୍ଷ ପାଳନ କଲୁ। ଉଭୟ ପକ୍ଷ ମୁରବୀମାନେ ରହିକି ଏଠି 75 ବର୍ଷ ପାଳନ କରିଥିଲୁ। ସମ୍ପର୍କ ସବୁବେଳେ ଭଲ ଅଛି।
ଏସବୁ ଗୋଟେ ଗୁଜବ ଚାଲିଛି। ପରିବାର ଭିତରେ ଜଣେ ନା ଜଣେ କିଏ ଦୁଷ୍ଟ ଥାନ୍ତି। ସେ ଦୁଷ୍ଟମାନଙ୍କୁ ସାଇଡ କରିଦେଲେ ଆମେ ଶାନ୍ତି ଭାବରେ କଟକକୁ ରଖିବୁ। ତ ଦୁଷ୍ଟ ଯେଉଁମାନେ ଥିଲେ, ତା ପ୍ରତି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଆପଣ ଦେଖିଥିବେ, ଦଶହରା ହଉ, ପ୍ରତ୍ୟେକ ପୂଜାରେ ଗୋଟେ ଚୁନାଭାଟି ଗଳି ଭିତରେ ଯିବେ, ଯୋଉ ଭଳିଆ ମେଢ଼, ଜରିର ମେଢ଼ ତିଆରି ହୁଏ, ତା ଦେହରେ ସେଥିରେ ବି କିଛି ମୁସଲିମ ଭାଇମାନେ ବି କଳାକାର ଥାନ୍ତି, ଯେଉଁମାନେ କି ମାଆଙ୍କ ମେଢ଼ରେ, ଗଣେଶ ପୂଜା ମେଢ଼ରେ ତିଆରି ଯେଉଁମାନେ ଅର୍ଡର ଦିଅନ୍ତି, ସେ ମେଢ଼ ପ୍ରତି ତାଙ୍କର ଭଲ ପାଇବା ଥାଉ ଆଉ ସୁନ୍ଦର ଭାବରେ ମେଢ଼କୁ ତିଆରି କରନ୍ତି।
ସହରରେ ଶାନ୍ତି ଫେରିଛି। ତେବେ କିଛି ସାମାଜିକ ଗଣମାଧ୍ୟମରେ ଭାଇରାଲ ଖବରକୁ ନେଇ ଦରଘା ବଜାର, କଦମ ରସୁଲ ଓ ହାତୀପୋଖରୀ ଅଞ୍ଚଳରେ ପୋଲିସ ମୁତୟନ କରାଯାଇଛି। କମିଶନର, ଅତିରିକ୍ତ ପୋଲିସ କମିଶନର ଓ ଡିସିପି ବୁଲି ସ୍ଥିତି ଉପରେ ନଜର ରଖିଛନ୍ତି। ତେବେ କୌଣସି ଶୋଭାଯାତ୍ରାକୁ ମିଳିନି ଅନୁମତି। କେବଳ କଦମ ରସୁଲରେ ନମାଜ ପାଠରେ ବହୁ ଶ୍ରଦ୍ଧାଳୁ ଏକାଠି ହେଉଥିବାରୁ ପୋଲିସ ମୁତୟନ ଅଛନ୍ତି। ଯେଉଁମାନେ ମିଥ୍ୟା ଖବର ଭାଇରାଲ କରୁଛନ୍ତି, ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ଏମାନେ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ଯେଉଁ ପ୍ରକାର କରୁଛନ୍ତି, କୌଣସି ରାଲି ଇତ୍ୟାଦି ନାହିଁ, ନା କୌଣସି ପରମିଶନ ମାଗିଛନ୍ତି। ରାଷ୍ଟ୍ର ସର୍ବୋପରି। ଯେଉଁ ଲୋକ ସମାଜର ଏବଂ ରାଷ୍ଟ୍ର ବିରୁଦ୍ଧରେ ଏ ପ୍ରକାର କାମ ଇତ୍ୟାଦି ଗୁଜବ କରୁଛନ୍ତି, ତାଙ୍କୁ ଚିହ୍ନଟ କରିକି କଡ଼ା ଦଣ୍ଡ ଦିଆଯିବ। ବିଶେଷ କରି ତାଙ୍କର ଗାର୍ଜିଆନ୍ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ ଅଛି, ସେମାନଙ୍କ ପିଲାମାନଙ୍କୁ ଜଗିବେ, ନହେଲେ ତାଙ୍କ କ୍ୟାରିୟର ଏବଂ ଚାକିରି ନଷ୍ଟ ହେବ।
ସ୍ଥିତି ତ ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି, ଶାନ୍ତି ଫେରି ଆସିଛି, ଆପଣମାନେ ଦେଖୁଥିବେ। ଆଉ ଜନସାଧାରଣଙ୍କୁ ମଧ୍ୟ ଆପିଲ କରିବି ଯେ କଟକର ଯେଉଁ ଭାଇଚାରା ରହିଛି ତାକୁ ବଜାୟ ରଖନ୍ତୁ ଏବଂ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ଏବଂ ଯେଉଁଟା ଆପଣଙ୍କ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଉଛି ତାରି ଉପରେ ସେ ଧ୍ୟାନ ରଖନ୍ତୁ।
ଭସାଣ ରାତି ଗଣ୍ଡଗୋଳରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଗୁଜବ ବଢ଼ାଇଛି ଚିନ୍ତା। ତେବେ ଭାଇରାଲ ଘଟଣାକୁ ରୋକାଯାଇ ପାରିଲେ ସବୁ ଠିକ୍ ହୋଇଯିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।